ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ, ନାମାଙ୍କନ ଦାଖଲ କରିବେ ପ୍ରଶାନ୍ତ, ସୌମ୍ୟ ଓ ଅଚ୍ୟୁତ। ବିଧାନସଭା ପରିସରରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ କରାଯିବ ଦାଖଲ। ସୁନ୍ଦରଗଡ଼ରେ ଯୁବତୀ ଚାଲାଣ ବେଳେ ଧରାପଡ଼ିଲା ଦଲାଲ। ଦୁଇ ଯୁବତୀଙ୍କୁ ରାଉରକେଲା ଦେଓଗାଁରୁ ଦୁବାଇକୁ କରାଯାଉଥିଲା ବିକ୍ରି। ଏବେ ବି ଆଉ ଦୁଇ ଅଭିଯୁକ୍ତ ଫେରାର, ପୋଲିସର ତନାଘନା। ଗଜପତି ମୋହନା ଚନ୍ଦ୍ରଗିରି କଲୋନୀରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ରେ ଯିବାବେଳେ ଗଛରେ ପିଟି ହୋଇ ତିନି ମୃତ। ମୃତକଙ୍କ ମିଳିନି ପରିଚୟ, ପୋଲିସର ତଦନ୍ତ ଜାରି। ଆଜି ତ୍ରିପୁରାରେ ସରକାର ଗଠନ କରିବ ବିଜେପି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିପ୍ଳବ ଦେବ। ଅଗରତାଲା ଆସାମ ରାଇଫଲ ଷ୍ଟାଡିୟମରେ ବ୍ୟାପକ ପ୍ରସ୍ତୁତି। ଏବଂ ଫ୍ରାଇଡେ ରିଲିଜ୍ରେ ମୁକ୍ତିଲାଭ କଲା ତିନୋଟି ବଲିଉଡ୍ ମୁଭି। ହେ ଷ୍ଟୋରି 4 ଥ୍ରୀ ଷ୍ଟୋରିଜ୍କୁ ଟକ୍କର ଦେଉଛି ଦିଲ୍ ଜଙ୍ଗଲି। ସସ୍ପେନ୍ସ ଥ୍ରିଲର, ଡ୍ରାମା, କମେଡିର ଭରପୁର ମଜା ନେଉଛନ୍ତି ଦର୍ଶକ।